ମକର ଚାଉଳର ମହତ୍ତ୍ୱ ହେଉଛି, ଭଗବାନ ସବୁଙ୍କ ପାଖରେ ଦକ୍ଷିଣାୟନ ସୂର୍ଯ୍ୟ ଥାନ୍ତି, ଉତ୍ତରାୟଣକୁ ଆସନ୍ତି। ମକର ଚାଉଳ ମହତ୍ତ୍ୱ ହେଲା, ସବୁ ଠାକୁରଙ୍କୁ କଞ୍ଚା ଚାଉଳ, ମାନେ ନୂଆ ଚାଉଳ, ଯେଉଁ ବାସୁମତୀ ଚାଉଳ ହେଲା, ଚାଉଳ, ଗୁଡ଼, ଘିଅ, ମହୁ, କ୍ଷୀର ଆଉ ଛେନା, କଦଳୀ, ଗୋଲମରିଚ, ଅଦା ସବୁ ପକାଇ ମକର ଚାଉଳ କରି ସମସ୍ତ ଦେବାଦେବୀ ପୀଠରେ ଏସବୁ ଭୋଗ ଲାଗେ। ମକର ଚାଉଳ ମହତ୍ତ୍ୱ ହେଉଛି, ପୋଙ୍ଗଲ ଦକ୍ଷିଣରେ ପୋଙ୍ଗଲ ପର୍ବ ବୋଲି କୁହାଯାଏ। ଏଇଟା ଓଡ଼ିଶା ଦେବାଦେବୀ ଯେତେ ବଡ଼ ବଡ଼ ପୀଠ ଅଛି, ସେଠି ସବୁ ପୂଜା କରାଯାଏ ମକର ଚାଉଳ। ଆମର ରାମ ମନ୍ଦିରରେ ସେହିପରି ମକର ଚାଉଳ ହେଇଛି। ମକର ଚାଉଳ ଦିନ ସନ୍ଧ୍ୟାବେଳେ ବିତରଣ କରାଯିବ। ସକାଳ 4ଟା ବେଳେ ତାକୁ ପ୍ରସ୍ତୁତ କରାଯିବ। 4:30, 4ଟା ବେଳେ ମନ୍ଦିର ଖୋଲିଲା ପରେ ଭୋଗ ଲାଗିବ। ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯିବ। ଏ ହେଉଛି ମକର ଚାଉଳର ମହତ୍ତ୍ୱ।
ଆଜି ମନ୍ଦିରରେ କେତେ ଲୋକ ଭକ୍ତ ଆସିଥିଲେ?
ଆଜି ମନ୍ଦିରରେ ହଜାର ହଜାର ଲୋକ ଆସିଛନ୍ତି। ସକାଳଠୁ ଭୋର 5:30ଟାରୁ ପ୍ରାତଠୁ ମଙ୍ଗଳା ଆଳତୀ, ବଡ଼ସିଂହାର ଆଳତୀ, ଏଇ ଭୋଗ ଲାଗି। ଆଜି ମକର ପାଇଁ ବିଶେଷ କରି ଖେଚେଡ଼ି, କଡ଼ି, ମାନେ ମାଢ଼ୁଆଳି ହିସାବରେ ଏଠି ପଣ୍ଡିତ ହିସାବରେ ଚାଲିଛି।
ମକରରେ କ'ଣ ବୁଡ଼ ଲାଗିଲେ କ'ଣ ପାପ ପୁଣ୍ୟ କ୍ଷୟ ହେଇଯାଏ ବୋଲି କୁହନ୍ତି?
ହଁ, ମକରରେ ଆପଣଙ୍କର ଇଏ ଯଦି ସ୍ନାନ କରନ୍ତି କେଉଁଠି ନା ଗଙ୍ଗାସାଗର ସ୍ନାନ କରନ୍ତି, ଲକ୍ଷେ ପାପର ପୂର୍ଣ୍ଣ ହୁଏ। ମକର ଏଇଟା ହେଉଛି ମହତ୍ତ୍ୱ, ଗଙ୍ଗା ନଦୀରେ ସ୍ନାନ କରିବା।
କ'ଣ ବିଧି ରହିଛି ତାଙ୍କର? ବିଧିରେ କ'ଣ ଅଛି?
ବିଧି ଅଛି, ସେଇଟା ଶାମ୍ବର ଦଶମୀରେ ଯେମିତି ଶାମ୍ବ ମୁକ୍ତ ହେଇଥିଲେ, ସେଇଟା ମୁକ୍ତି ହେଲେ ଆମର ସପ୍ତପୁରୁଷ ଉଦ୍ଧାର ପାଇବା ପାଇଁ ଆମେ ଗଙ୍ଗା ସ୍ନାନ କରୁଛୁ। ବା ସବୁ ଗୋଟେ ଜାଗାରେ ପଡ଼ୁନି, ବୁଲି ବୁଲିକିରି ପଡ଼ୁଛି। ଗଙ୍ଗାସାଗର ମେଳା କେଉଁଠି ହରିଦ୍ୱାର ପଡ଼ୁଛି, କେଉଁଠି ଏଠି ପଡ଼ୁଛି, ଏଠି ଏମିତି ଚାରିଆଡ଼େ ବୁଲି ବୁଲିକିରି ପଡ଼ୁଛି। ଗଙ୍ଗାସାଗର ମେଳା ହେଉଛି, ସେଠି ସ୍ନାନ କଲେ ଲକ୍ଷେ ଜନ୍ମର ପାପ ମୁକ୍ତି ପାଏ।